ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ସଂସ୍କୃତ ଶିକ୍ଷାୟତନର ଏ ପ୍ରକୋଷ୍ଠ ମଧ୍ୟକୁ ସ୍ୱାଗତ। ପିଲାମାନେ, ଆଜି ଆମେ ଦଶମଶ୍ରେଣୀ ସଂସ୍କୃତ ବହିର ଅନୁଚ୍ଛେଦ ବିଭାଗରୁ କିಂ ଫଳମସ୍ତି ଦାନସ୍ୟ ଏହି ବିଷୟଟିକୁ ଆମେ ପଢ଼ିବା ବ୍ୟାକରଣ ସହିତ ଏବଂ ଶେଷରେ ତାର ସେଥିରେ ଥିବା ପ୍ରଶ୍ନୋତ୍ତର ମଧ୍ୟ ଆଲୋଚନା କରିବା। ତାହେଲେ ଏବେ ଆମେ ଦେଖିବା କ'ଣ ଅଛି ବିଷୟଟିରେ। କିಂ ଫଳମସ୍ତି ଦାନସ୍ୟ। କିମ୍, କିମ୍ କହିଲେ କ'ଣ, ଫଳମସ୍ତି ପିଲାମାନେ ସନ୍ଧି ବିଚ୍ଛେଦ କର। ଫଳମ ଯୁକ୍ତ ଅସ୍ତି, ଫଳମସ୍ତି। ଫଳ କହିଲେ ସୁଫଳ ନାଇଁ, ସୁଫଳ ବା ଉତ୍ତମ ଫଳ। ଅସ୍ତି ମାନେ ଅଛି, ଦାନସ୍ୟ ଦାନ କରିବାରେ କିଛି ଉତ୍ତମ ଫଳ ଅଛି କି? ଏଇ ବିଷୟରେ ଆମେ ଆଜି ଏଇ ପାରାଗ୍ରାଫଟି ପଢ଼ିବା। ଦେଖ, କଶ୍ଚନ ରାଜା ସ୍ୱଗୁରୁಂ ପ୍ରତି ଶ୍ରଦ୍ଧାବାନ ଆସୀତ୍। ତାହେଲେ କଶ୍ଚନ ରାଜା, କୌଣସି ଜଣେ ରାଜା। ପିଲାମାନେ ସନ୍ଧି ବିଚ୍ଛେଦ କଲେ କଶ୍ଚନ କ'ଣ ହବ? କହ ଯୁକ୍ତ ଚନ, କଶ୍ଚନ ହେଲା। କହ ଯୁକ୍ତ ଚନ, କଶ୍ଚନ। କଶ୍ଚନ କହିଲେ କୌଣସି ଏକ, କୌଣସି ଏକ ରାଜା ନିଜ ଗୁରୁଙ୍କ ପ୍ରତି ଶ୍ରଦ୍ଧାବାନ ଥିଲେ। ଦେଖ ପିଲାମାନେ, କୌଣସି ଜଣେ ରାଜା ହେଲା ନିଜ ଗୁରୁଙ୍କ ପ୍ରତି, ନିଜ ଗୁରୁଙ୍କ ପ୍ରତି ଶ୍ରଦ୍ଧାବାନ ଥିଲେ। ବୁଝିହେଲା? ନିଜ ଗୁରୁଙ୍କୁ ସେ କ'ଣ କରୁଥିଲେ? ବହୁତ ଶ୍ରଦ୍ଧା କରୁଥିଲେ। ବୁଝିପାରିଲ? ତାହେଲେ କୌଣସି ଜଣେ ରାଜା ନିଜ ଗୁରୁଙ୍କୁ ଅତ୍ୟନ୍ତ ଶ୍ରଦ୍ଧା କରୁଥିଲେ। କଶ୍ଚନ, କହ ଯୁକ୍ତ ଚନ ନାଇଁ। ରାଜା, ରାଜା କ'ଣ ହବ? କର୍ତ୍ତରୀ ପ୍ରଥମା। ତାହେଲେ କୌଣସି ଜଣେ ରାଜା ନିଜ ଗୁରୁଙ୍କୁ ଶ୍ରଦ୍ଧା କରୁଥିଲେ। ଏଠି ଦେଖ ପିଲାମାନେ, ପ୍ରତିଯୋଗେ ସ୍ୱଗୁରୁମ ହେଇଛି ଦ୍ୱିତୀୟ ବିଭକ୍ତି। ଏଠି ରାଜା ହେଲା କର୍ତ୍ତରୀ ପ୍ରଥମା, ସ୍ୱଗୁରୁମ ହେଲା ପ୍ରତିଯୋଗରେ ଦ୍ୱିତୀୟ ବିଭକ୍ତି। ତାହେଲେ କୌଣସି ଜଣେ ରାଜା ନିଜ ଗୁରୁଙ୍କ ପ୍ରତି ଶ୍ରଦ୍ଧାବାନ ଥିଲେ। ସ ଏକଦା, ସହ ଯୁକ୍ତ ଏକଦା, ସହ କହିଲେ ସେ, କର୍ତ୍ତରୀ ପ୍ରଥମା, ଏକଦା, ଏକଦା କହିଲେ ଥରେ, ସେ ଥରେ ଗୁରବେ ଗୁରୁଙ୍କୁ ଦାନାର୍ଥ ଚତୁର୍ଥୀ, ପଟବସ୍ତ୍ରାଣୀ ଦତ୍ତବାନ, ପଟବସ୍ତ୍ରାଣୀ ଗୋଟିଏ ପାଟ ବସ୍ତ୍ର ପ୍ରଦାନ କଲେ। ହେଲା, ଥରେ ରାଜା ଗୁରୁଙ୍କୁ ଗୋଟିଏ ପାଟ ବସ୍ତ୍ର କ'ଣ କଲେ? ପ୍ରଦାନ କଲେ। ହେଲା ପିଲାମାନେ, ଏଇ ପାଟ ବସ୍ତ୍ରଟିକୁ ଗୁରୁଙ୍କୁ ସେ ପ୍ରଦାନ କଲେ। ତେଣୁ ତାପରେ କ'ଣ ହେଲା? ଗୁରବ ହେଲା ଦାନାର୍ଥ ଚତୁର୍ଥୀ, ପଟବସ୍ତ୍ରାଣୀ, ପଟବସ୍ତ୍ରକୁ କର୍ମଣି ଦ୍ୱିତୀୟା, ଦତ୍ତବାନ, ଦତ୍ତବାନ ପିଲାମାନେ କ'ଣ ହବ? ଦା ଯୁକ୍ତ ତବତୁ। ଦତ୍ତବାନ ପ୍ରକୃତି ପ୍ରତ୍ୟୟ ହେଲା ଦା ଯୁକ୍ତ ତବତୁ। ଦେଖ, ଦା ଯୁକ୍ତ ତବତୁ, ଦତ୍ତବାନ। ବାନ ଅଛି ମାନେ ତବତୁ ପ୍ରତ୍ୟୟ। ବୁଝିହେଲା? ତାହେଲେ ନିଜ ଗୁରୁଙ୍କୁ ସେ କ'ଣ ଦାନ କଲେ? ଗୋଟିଏ ପଟବସ୍ତ୍ର ଦାନ କଲେ। ଆଚ୍ଛା, ଗୁରୁଃ ବସ୍ତ୍ରାଣୀ ଗୃହୀତ୍ୱା, ଗୁରୁଃ କର୍ତ୍ତରୀ ପ୍ରଥମା, ବସ୍ତ୍ରାଣୀ ଗୃହୀତ୍ୱା ବସ୍ତ୍ରକୁ ଗ୍ରହଣ କରି ବା ନେଇ, ଗ୍ରହଯୁକ୍ତ ତ୍ୱା ବା ତ୍ୱାଚ୍, ଗୃହಂ ଗୁରୁ ଗୃହಂ ପ୍ରତି, ଏଠି ପ୍ରତିଯୋଗେ ଗୃହମ ହେଲା ବି ଦ୍ୱିତୀୟ ବିଭକ୍ତି। ଗୃହಂ ପ୍ରତି ପ୍ରସ୍ଥିତବାନ, ପ୍ରସ୍ଥିତବାନ ପ୍ରକୃତି ପ୍ରତ୍ୟୟ କଲେ ହେବ ପ୍ର ଯୁକ୍ତ ସ୍ତା ଯୁକ୍ତ ତବତୁ। ହେଲା, ତାହେଲେ ଗୁରୁ ବସ୍ତ୍ରଟିକୁ ଗ୍ରହଣ କରି ଘର ଆଡ଼କୁ ଗଲେ। ମାର୍ଗେ, ମାର୍ଗେ କହିଲେ ବାଟରେ, ସହ, ସହ କହିଲେ ସେ, ଏକମ ଦୀନମ ଜନମ ଜଣେ ଦୁଃଖୀ ଲୋକକୁ, ବୁଝିହେଲା? ଦୀନମ ଜନମ ଜଣେ ଦରିଦ୍ର, ଦୀନମ କହିଲେ କ'ଣ? ଦରିଦ୍ର, ଜନମ କହିଲେ ଲୋକକୁ, ଦୃଷ୍ଟବାନ, ଦୃଷ୍ଟବାନ ଦେଖିଲେ। ହେଲା, ଦୃଷ୍ଟବାନ। ତଳେ ପିଲାମାନେ ମୁଁ କରିଛି, ତାକୁ ଦେଖିନେବ। ଦୃଷ୍ଟବାନ ହେଲା ଦୃଶ୍ଯୁକ୍ତ ତବତୁ, ଦୃଷ୍ଟବାନ ହେଲା। ତାହେଲେ କାହାକୁ ଦେଖିଲେ? ଜଣେ ଦୀନ ଜନକୁ ଦେଖିଲେ। ବୁଝିହେଲା? ଦୀନ ମାନେ ଦରିଦ୍ର। ତାହେଲେ ଜଣେ ଦରିଦ୍ର ଲୋକକୁ ଦେଖିଲେ। ତସ୍ୟ ଦୁରବସ୍ଥା ବିଲୋକନେନ, ତସ୍ୟ, ତସ୍ୟ କହିଲେ ତାହାଙ୍କର, ସେ ଯୋଉ ଦରିଦ୍ର ଲୋକଙ୍କର, ଦୁରବସ୍ଥା, ଦୁହୁ ଯୁକ୍ତ ଅବସ୍ଥା, ଦୁରବସ୍ଥା, ଦୁ ମାନେ ଖରାପ, ଖରାପ ଅବସ୍ଥା, ବିଲୋକନେନ ମାନେ ଦେଖି, ଗୁରୋହ ମନସି ଗୁରୁଙ୍କର ମନରେ, କରୁଣା ଜାତା, କରୁଣା ମାନେ କଣ? ଦୟା ହେଲା। ଗୁରୁଙ୍କ ମନରେ କରୁଣା ଜାତା ଅର୍ଥାତ୍ ଦୟା ଜାତ ହେଲା। ଜାତା ପ୍ରକୃତି ପ୍ରତ୍ୟୟ ହେବ ଜନ ଯୁକ୍ତ ତ, ବ୍ରାକେଟ ଲେଖା ହବ ସ୍ତ୍ରୀ ଟାପ। ହେଲା, ସେଇ ଦୁଃଖୀ ଲୋକଟିକୁ ଦେଖିକି ଗୁରୁଙ୍କ ମନରେ ଦୟା ଜାତ ହେଲା। ତସ୍ମୈ, ତସ୍ମୈ କହିଲେ ତାକୁ, ରାଜପ୍ରଦତ୍ତାନି ବସ୍ତ୍ରାଣୀ, ରାଜାଙ୍କ ଦ୍ୱାରା ପ୍ରଦତ୍ତ ହୋଇଥିବା ବା ଦିଆଯାଇଥିବା ବସ୍ତ୍ରଟିକୁ, ଦତ୍ତ୍ୱା, ଦତ୍ତ୍ୱା ପ୍ରକୃତି ପ୍ରତ୍ୟୟ ହେଲା ଦା ଯୁକ୍ତ ତ୍ୱା, ତାହେଲେ ଦତ୍ତ୍ୱା ଗୁରୁଃ ଗତବାନ, ଗତବାନ ହେଲା ଗମ୍ ଯୁକ୍ତ ତବତୁ। ତେଣୁ ତାକୁ, ସେଇ ଯୋଉ ଦରିଦ୍ର ଲୋକଟିକୁ ବସ୍ତ୍ର ଦେଇ, ଏ ଯୋଉ ଗୁରୁ ରାଜା ଦେଇଥିବା ପାଟ ବସ୍ତ୍ରଟିକୁ ଦେଇ ଦେଇକି ଗୁରୁ ଗତବାନ, ଗୁରୁ ଗଲେ, ଚାଲିଗଲେ ନିଜ ଘରକୁ। ଅନ୍ୟସ୍ମିନ୍ ଦିବସେ, ଅନ୍ୟସ୍ମିନ୍ ସନ୍ଧି ବିଚ୍ଛେଦ କଲେ ହେବ ଅନ୍ୟ ଯୁକ୍ତ ଅସ୍ମିନ୍, ଅନ୍ୟସ୍ମିନ୍ ଦିବସେ ଅନ୍ୟ ଏକ ଦିନ, ରାଜା ତମ୍ ଜନମ୍ ସେଇ ଲୋକଟିକୁ, ରାଜା ହେଲା କର୍ତ୍ତରୀ ପ୍ରଥମା, ତମ୍ ଜନମ୍ ସେଇ ଲୋକଟିକୁ, ଅପଶ୍ୟତ୍ ଦେଖିଲେ। ହେଲା, ଅପଶ୍ୟତ୍ କୋଉ ଲୋକଟିକୁ? ଯୋଉ ଲୋକଟିକୁ ଗୁରୁ ପାଟ ବସ୍ତ୍ରଟିକୁ ଦେଇ ଦେଇଥିଲେ, ସେଇ ଲୋକଟିକୁ ରାଜା ଦେଖିଲେ। ଗୁରବେ ପ୍ରଦତ୍ତମ ବସ୍ତ୍ରମ, ଗୁରୁଙ୍କୁ ଦାନାର୍ଥେ ଚତୁର୍ଥୀ, ପ୍ରଦତ୍ତମ ପିଲାମାନେ ପ୍ରଯୁକ୍ତ ଦା ଯୁକ୍ତ ତ, ପ୍ରଦତ୍ତ ଅର୍ଥାତ୍ ଦିଆଯାଇଥିବା, ବସ୍ତ୍ରମ ବସ୍ତ୍ରଟି, ତସ୍ୟ ଶରୀରସ୍ୟ ଶୋଭା ବର୍ଦ୍ଧୟତି, ତସ୍ୟ ଶରୀରସ୍ୟ କାହାର? ସେଇ ଦରିଦ୍ର ଲୋକଟିର, ଦରିଦ୍ର ଲୋକଟିର ଯୋଉ ଶରୀରର ଶୋଭା ବର୍ଦ୍ଧନ କରୁଥିଲା। ତେଣୁ ଗୁରୁ ସ୍ୱଦତ୍ତମ ବସ୍ତ୍ରମ, ନିଜେ ଦାନ କରିଥିବା ବସ୍ତ୍ରଟି, ଅନ୍ୟସ୍ମୈ ଦତ୍ତବାନ ଅନ୍ୟକୁ ଦେଇଦେଲେ, ଇତି ହେତୋଃ, ଇତି ମାନେ ଏହି, ହେତୋ ମାନେ କାରଣରୁ, ଏହି କାରଣରୁ, ବୁଝିପାରିଲ? ଇତି ହେତୋଃ ଏହି କାରଣରୁ, ରାଜା ଆତ୍ମନମ୍ ଅପମାନିତମ୍ ମନୟତି ସ୍ମ। ହେଲା, ରାଜା ଆତ୍ମନମ୍, ଆତ୍ମନମ୍ ମାନେ ନିଜକୁ, ନିଜକୁ, ଅପମାନିତମ୍ ମାନୟତି ସ୍ମ, ବୁଝିଲା? ନିଜକୁ କଣ ମନେ କଲେ? ଅପମାନିତ ମନେ କଲେ। ଆତ୍ମନମ୍ ଅର୍ଥାତ୍ ନିଜକୁ, ଅପମାନିତମ୍ ମାନୟତି ସ୍ମ, ନିଜକୁ ଅପମାନିତ ମନେ କଲେ, କାରଣ ଗୁରୁକୁ ଦେଇଥିବା ବସ୍ତ୍ରଟି ଗୁରୁ ଅନ୍ୟ ଜଣକୁ ଦେଇ ଦେଇଛନ୍ତି। ରାଜା ଗୁରୁମ୍ କିଞ୍ଚିତ ନ ଅପୃଚ୍ଛତ୍। ରାଜା ହେଲା କର୍ତ୍ତରୀ ପ୍ରଥମା, ଗୁରୁମ ହେଲା କର୍ମଣି ଦ୍ୱିତୀୟା, କିଞ୍ଚିତ ହେଲା କିମ୍ ଯୁକ୍ତ ଚିତ୍, କିଞ୍ଚିତ, ନ ଅପୃଚ୍ଛତ୍ ପଚାରିଲେ ନାହିଁ। ରାଜା ଆଉ ଗୁରୁଙ୍କୁ କିଛି ପଚାରିଲେ ନାହିଁ। କାଳକ୍ରମେଣ, ପୁଣି କାଳକ୍ରମରେ, ଯେମିତି ଆମେ ଗୁରୁ ଦିବସ ଦିନ କିଛି ଦାନ କରୁ ପିଲାମାନେ ଗୁରୁଙ୍କୁ, ସେମିତି କାଳକ୍ରମରେ ପୁନଃ ଦାନାବସରେ, ପୁନଃ ଦାନଯୁକ୍ତ ଅବସରେ, ପୁଣି ଥରେ ଦାନ ଦେବା ଅବସରରେ, ରାଜା ଗୁରବେ ସୁବର୍ଣ୍ଣ କଙ୍କଣମ ଦତ୍ତବାନ। ହେଲା, ରାଜା ଗୁରୁଙ୍କୁ କଣ ଦେଲେ? ସୁବର୍ଣ୍ଣ କଙ୍କଣଟିଏ ଦେଲେ। ହେଲା, ସୁନାର କଙ୍କଣଟିଏ ରାଜା ଦେଲେ କାହାକୁ? ଗୁରୁଙ୍କୁ। ବୁଝିପାରିଲ? ତାହେଲେ ପୁଣି ଦାନ ଅବସରରେ ରାଜା ଗୁରୁଙ୍କୁ ସୁବର୍ଣ୍ଣ କଙ୍କଣଟିଏ ଦାନ କଲେ। ଦତ୍ତବାନ ହେଲା ଦାଯୁକ୍ତ ତବତୁ। ତସ୍ମିନ୍ ନଗରେ, ସେହି ସହରରେ, ନଗରେ କହିଲେ ସହରରେ, ସେହି ସହରରେ ସ୍ଥାନାଧିକରଣେ ସପ୍ତମୀ, କଶ୍ଚିତ୍ ଦରିଦ୍ରଃ ପୁରୁଷଃ ଆସୀତ୍। କଶ୍ଚିତ୍ ସନ୍ଧି ବିଚ୍ଛେଦ କଲେ କଣ ହବ? କହ ଯୁକ୍ତ ଚିତ୍, କଶ୍ଚିତ୍। ହେଲା, କହ ଯୁକ୍ତ ଚିତ୍, କଶ୍ଚିତ୍ କୌଣସି ଏକ, କଶ୍ଚିତ୍ ମାନେ କୌଣସି ଏକ, ବୁଝିପାରିଲ? ତାହେଲେ କୌଣସି ଗୋଟିଏ ଦରିଦ୍ରଃ ପୁରୁଷଃ ଆସୀତ୍, ଦରିଦ୍ର ପୁରୁଷଟିଏ ଥିଲା। ସହ ସେ କନ୍ୟାୟାଃ ବିବାହ ନିମିତ୍ତମ୍, ସେଇ ଯୋଉ ଦରିଦ୍ର ପୁରୁଷଟି ତା କନ୍ୟାର ବିବାହ ପାଇଁ କ୍ଲେଶମ ଅନୁଭୂତବାନ, କ୍ଲେଶମ, କ୍ଲେଶ ମାନେ କଷ୍ଟ, ଅନୁଭୂତବାନ, କ୍ଲେଶମ ହେଲା କର୍ମଣି ଦ୍ୱିତୀୟା, ଅନୁଭୂତବାନ, ଅନୁ ଯୁକ୍ତ ଭୂ ଯୁକ୍ତ ତବତୁ, ଅନୁଭୂତବାନ ଅର୍ଥାତ୍ ଅନୁଭବ କରୁଥିଲା। ନିଜ କନ୍ୟାର ବିବାହ କରିବା ପାଇଁ ତା ପାଖରେ ଧନ ନଥିଲା, ତେଣୁ ସେ କଷ୍ଟ ଅନୁଭବ କରୁଥିଲା। ଗୁରୁଃ ତସ୍ମୈ, ଗୁରୁ ହେଲା କର୍ତ୍ତରୀ ପ୍ରଥମା, ତସ୍ମୈ ହେଲା ଦାନାର୍ଥେ ଚତୁର୍ଥୀ। ରାଜପ୍ରଦତ୍ତମ ସୁବର୍ଣ୍ଣ କଙ୍କଣମ ଅଦଦାତ୍, ରାଜାଙ୍କ ଦ୍ୱାରା ଦିଆଯାଇଥିବା ସୁବର୍ଣ୍ଣ କଙ୍କଣଟିକୁ କଣ କଲେ? ପ୍ରଦାନ କରିଦେଲେ। ରାଜା ଇମಂ ବିଷୟಂ ଜ୍ଞାତ୍ୱା, ରାଜା ଇମಂ ବିଷୟಂ, ରାଜା କର୍ତ୍ତରୀ ପ୍ରଥମା, ଇମಂ ବିଷୟಂ କର୍ମଣି ଦ୍ୱିତୀୟା। ତାହେଲେ ରାଜା ଏଇ ବିଷୟକୁ ଜ୍ଞାତ୍ୱା, ଜ୍ଞାତ୍ୱା ପ୍ରତ୍ୟୟ ହେଲା ଜ୍ଞାଯୁକ୍ତ ତ୍ୱା। ଗୁରୁମ୍ ଅପୃଚ୍ଛତ୍, ଗୁରୁଙ୍କୁ ପଚାରିଲେ। ଗୁରୁ ହେଲା କର୍ମଣି ଦ୍ୱିତୀୟା। ତାହେଲେ ପ୍ରଥମ ଥର ପାଟ ବସ୍ତ୍ର ଦେଇଥିଲେ କିନ୍ତୁ କିଛି କହିଲେନି। ଦ୍ୱିତୀୟ ଥର ସୁନାର କଙ୍କଣଟିଏ ଦେଲେ, ତେଣୁ ସେ ଅନ୍ୟ ଲୋକଟିକୁ ଦେଇଦେବାର ଦେଖି ଗୁରୁଙ୍କୁ ପଚାରିଲେ। ଗୌରବ ଭାବନାୟା, ଆପଣଙ୍କ ଠାରେ ଗୌରବ ଭାବନାୟା ଭବତେ, ଭବତେ କହିଲେ ଆପଣଙ୍କ ଠାରେ ଗୌରବ ଭାବନା ହେତୁରୁ ହେଲା, ଉପାୟନାନି ପ୍ରଦାତାନି, ଉପହାର ଗୁଡ଼ିକୁ ପ୍ରଦାନ କରିଥିଲି। କିନ୍ତୁ ଭବାନ, ଭବାନ ମାନେ କଣ? ଆପଣ। କିନ୍ତୁ ଆପଣ ଅନ୍ୟେଭ୍ୟଃ ତାନି ଦଦାତି, ଅନ୍ୟମାନଙ୍କୁ ତାକୁ ଦେଇଦେଲେ। କିମ୍ ଏତତ୍ ସମୁଚିତମ୍, କଣ ଏହା ଉଚିତ? ସମୁଚିତମ୍ ସନ୍ଧି ବିଚ୍ଛେଦ କଲେ ହେବ ସମଯୁକ୍ତ ଉଚିତମ୍, କଣ ଏହା ଉଚିତ? ଗୁରୁଃ ଉକ୍ତବାନ, ଗୁରୁ କହିଲେ, ଉକ୍ତବାନ ବଚ ଯୁକ୍ତ ତବତୁ, ଗୁରୁ କହିଲେ ଭବାନ ହେଲା, ଭବାନ, ଭବାନ ମାନେ ଆପଣ, ଉପାୟନମ ପ୍ରଦାୟ, ପ୍ରଦାୟ ପ୍ରକୃତି ପ୍ରତ୍ୟୟ ହେଲା କଣ? ପ୍ର ଯୁକ୍ତ ଦା ଯୁକ୍ତ ଲ୍ୟପ୍, ପ୍ରଦାୟ। ବୁଝିପାରିଲ? ପ୍ର ଯୁକ୍ତ ଦା ଯୁକ୍ତ ଲ୍ୟପ୍, ପ୍ରଦାୟ। ତାହେଲେ ଆପଣ ଉପାଦାନ ଗୁଡ଼ିକୁ ପ୍ରଦାନ କରି ଦାନ ବିଷୟಂ ଚିନ୍ତୟତି, ଦାନ ବିଷୟରେ ଚିନ୍ତା କରୁଛନ୍ତି। ତାହେଲେ ଆପଣ ତ ତାକୁ ଦାନ କରିଦେଇଛନ୍ତି, କିନ୍ତୁ ସେଇ ବିଷୟରେ ଚିନ୍ତା କରୁଛନ୍ତି। ତାହେଲେ ଭବାନ ଅଦ୍ୟାପି, ଅଦ୍ୟ ଯୁକ୍ତ ଅପି, ଅଦ୍ୟାପି, ଭବାନ ମାନେ ଆପଣ, ଆପଣ ଏବେ ବି, ଅଦ୍ୟ ଅପି, ଅଦ୍ୟ ମାନେ ଆଜି ବି, ଏବେ ବି, ତତ୍ ଧନମ୍ ସେହି ଧନକୁ, ଭବତଃ ଇତି ଭାବୟତି, ନିଜର ବୋଲି ଭାବୁଛନ୍ତି। କିଏ କହିଲେ? ଗୁରୁ କହିଲେ। ଗୁରୁ କହିଲେ ଆପଣ ତ ଦାନ କରିଦେଇଛନ୍ତି, କିନ୍ତୁ ଏବେ ବି ସୁଦ୍ଧା ତାହାକୁ ନିଜର ବୋଲି ଭାବୁଛନ୍ତି। ତର୍ହି କଥୟ, ତର୍ହି ମାନେ ତାହା ହେଲେ, ତାହା ହେଲେ କୁହ, କୀଦୃଶಂ ଦାନಂ ଭବତା କୃତମ୍, କୀଦୃଶಂ ଦାନମ୍ କିପରି ଦାନ, ଦାନ ହେଲା ଦା ଯୁକ୍ତ ଲ୍ୟୁଟ ହେଲା। ଦାନମ୍ ପ୍ରକୃତି ପ୍ରତ୍ୟୟ କେମିତି ହବ? ଦା ଯୁକ୍ତ ଲ୍ୟୁଟ, ଦାନମ୍। ବୁଝିପାରିଲ? ଅନ୍ନ ଥିଲେ ଶେଷକୁ କଣ ହୁଏ? ଲ୍ୟୁଟ ପ୍ରତ୍ୟୟ ହୁଏ। ତାହେଲେ ଆପଣ ଏବେ ବି ସୁଦ୍ଧା ତାହା ସେହି ଦାନକୁ ମନେ ପକାଉଛନ୍ତି। ତେଣୁ କୀଦୃଶಂ ଦାନମ୍ ଭବତା କୃତମ୍, କିପରି ଦାନ ଆପଣ କଲେ? କୃତମ୍ ପ୍ରକୃତି ପ୍ରତ୍ୟୟ ହେବ କୃଯୁକ୍ତ ତ। ତତ୍ ବସ୍ତୁଭିଃ ସେହି ବସ୍ତୁରେ ମମ ପ୍ରୟୋଜନମ୍ ନାସୀତ୍, ନାସୀତ୍ ସନ୍ଧି ବିଚ୍ଛେଦ କଲେ ହେବ ନ ଯୁକ୍ତ ଆସୀତ୍। ତାହେଲେ ସେହି ବସ୍ତୁ ଗୁଡ଼ିକରେ ମୋର ପ୍ରୟୋଜନ ନଥିଲା। ଯତ୍ର ପ୍ରୟୋଜନମସ୍ତି, ପ୍ରୟୋଜନମସ୍ତି ସନ୍ଧି ବିଚ୍ଛେଦ କରିବା, ପ୍ରୟୋଜନ ଯୁକ୍ତ ଅସ୍ତି। ତାହେଲେ ଯେଉଁଠାରେ ପ୍ରୟୋଜନ ଥିଲା ତତ୍ର ତାନି ପ୍ରଦତ୍ତାନି, ସେଠାରେ ତାକୁ ପ୍ରଦତ୍ତ କଲି ବା ଦାନ ଦେଇଦେଲି। ରାଜା ଦାନସ୍ୟ ମହତ୍ତ୍ୱಂ ବିଜ୍ଞାୟ, ବିଜ୍ଞାୟ ହେଲା ବି ଯୁକ୍ତ ଜ୍ଞା ଯୁକ୍ତ ଲ୍ୟପ୍। ତାହେଲେ ରାଜା ଦାନର ମହତ୍ତ୍ୱକୁ ବୁଝିପାରି ଗୁରୁಂ କ୍ଷମା ପ୍ରାର୍ଥୟତ। ରାଜା ନିଜର ଦାନର ମହତ୍ତ୍ୱକୁ ଜାଣିପାରି, ବିଜ୍ଞାୟ ହେଲା ବି ଯୁକ୍ତ ଜ୍ଞା ଯୁକ୍ତ ଲ୍ୟପ୍, ଗୁରୁଙ୍କୁ କ୍ଷମା ପ୍ରାର୍ଥନା କଲେ। ଅତଏବ ବକ୍ତୁମୁଚିତମ୍, ବକ୍ତୁମୁଚିତମ୍ ସନ୍ଧି ବିଚ୍ଛେଦ କର, ବକ୍ତୁମ୍ ଯୁକ୍ତ ଉଚିତମ୍। ଅତଏବ, ଅତଏବ କହିଲେ ଏଣୁକରି କୁହାଯାଇଛି ହେଲା, କୁହାଯାଏ ବକ୍ତୁମ୍ ଯୁକ୍ତ ଉଚିତମ୍, ବକ୍ତୁମ୍ ଉଚିତମ୍, ବକ୍ତୁମ୍ ମାନେ କହିବା ପାଇଁ, ଉଚିତ ମନେ କରୁଛୁ। ତାହେଲେ ବକ୍ତୁମ୍ ବଚ ଯୁକ୍ତ ତୁମୁନ୍ ନାଇଁ କି? ତାହେଲେ ଏଣୁକରି କହିବା ପାଇଁ ଆମେ ଚାହୁଁଛୁ ଯେ ଆଶାଦତ୍ତେଷୁ ଦ୍ରବ୍ୟେଷୁ, ଆଶାଦତ୍ତ ଯେଉଁଥିରେ ତୁମର ଆଶା ରହିଛି ସେହି ଦ୍ରବ୍ୟକୁ ଯଦି ଦାନ କରିଛ ତୁମେ, ତାହେଲେ ଦୁଃଖମ ଜନୟିଷ୍ୟତି। ଆଶା ଥିବା ଦ୍ରବ୍ୟରେ, ଆଶା ଥିବା ଦାନ କରାଯାଇଥିବା ଦ୍ରବ୍ୟରେ ଦୁଃଖ ହିଁ ସୃଷ୍ଟି କରିଥାଏ। ଫଳಂ ପାତ୍ରାୟ ଦାନସ୍ୟ ସୁପ୍ରୟୋଗ ବିଲକ୍ଷ୍ୟତେ। ଉପଯୁକ୍ତ ପାତ୍ରରେ ହେଲା, ଉପଯୁକ୍ତ ପାତ୍ରରେ ଦାନ କଲେ ତାହା ସୁପ୍ରୟୋଗ ହୋଇଛି ବୋଲି ଜଣାଯାଏ। ହେଲା, ତେଣୁ ଆଶା ଥିବା ଦାନ କରିଥିବା ଦ୍ରବ୍ୟରେ ଆଶା ଥିଲେ ତାହା ଦୁଃଖ ସୃଷ୍ଟି କରାଏ। ଉପଯୁକ୍ତ ପାତ୍ରରେ ଦାନ କରିବାଟା ଦାନର ସୁପ୍ରୟୋଗ ହୋଇଛି ବୋଲି ଜାଣିବ। ପିଲାମାନେ, ଆମେ ଏବେ ପଢ଼ିଲେ ଏବଂ ତାର ବ୍ୟାକରଣ ମଧ୍ୟ କଲେ। ଏବେ ଆମେ ତାକୁ ତାର ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। ସଂକ୍ଷିପ୍ତମ ଉତ୍ତରମ ଲିଖତ। ଗୁରୁଃ ବସ୍ତ୍ରାଣି କସ୍ମୈ ଅଦଦାତ୍? ଗୁରୁ ବସ୍ତ୍ରାଣି, ବସ୍ତ୍ରକୁ ଜଣେ ଦୀନ ବା ଦରିଦ୍ର ବ୍ୟକ୍ତିକୁ ହିଁ ନାଇଁ ଦାନ କରିଦେଇଥିଲେ। ରାଜା କଥମ ଆତ୍ମନମ ଅପମାନିତମ ଅମନ୍ୟତ? ରାଜା ସ୍ୱପ୍ରଦତ୍ତ ଦ୍ରବ୍ୟ ଗୁଡ଼ିକ ଗୁରୁ ଅନ୍ୟକୁ ଦେଇ ଦେଉଥିବାର ଜାଣି ଅପମାନିତ ବୋଧ କଲେ। ଗୁରୁଃ ସୁବର୍ଣ୍ଣ କଙ୍କଣಂ କସ୍ମୈ ଦତ୍ତବାନ? ଗୁରୁ ସୁବର୍ଣ୍ଣ କଙ୍କଣଟିକୁ କୌଣସି ଏକ ଲୋକ ନିଜର କନ୍ୟାର ବିବାହ ନିମନ୍ତେ ଦୁଃଖ ଅନୁଭବ କରୁଥିଲେ, ତେଣୁ ସେ ସୁବର୍ଣ୍ଣ କଙ୍କଣଟିକୁ ତାହାଙ୍କୁ ହିଁ ପ୍ରଦାନ କରିଦେଇଥିଲେ। ଗୁରୁଃ ସୁବର୍ଣ୍ଣ କଙ୍କଣ, ଗୁରୁଃ କଙ୍କଣ ଦାନ ବିଷୟରେ ରାଜାಂ କିମ୍ ଅପୃଚ୍ଛତ୍? ଗୁରୁ କଙ୍କଣ ବିଷୟରେ ରାଜାଙ୍କୁ ପଚାରିଥିଲେ ଯେ ଆପଣଙ୍କଠାରେ ଗୌରବ ଭାବନା ହେତୁରୁ ମୁଁ ଆପଣଙ୍କୁ ଉପାୟନ ଗୁଡ଼ିକୁ ବା ଉପହାର ଗୁଡ଼ିକୁ ପ୍ରଦାନ କରିଦେଇଥିଲି, କିନ୍ତୁ ଆପଣ ଏହାକୁ ଅନ୍ୟକୁ ଦେଇ ଦେଉଛନ୍ତି, ଏହା କ'ଣ ଉଚିତ? 2 ନମ୍ବର, ଅତି ସଂକ୍ଷିପ୍ତ ଉତ୍ତରମ ଲିଖତ। ତାହେଲେ କହ ସ୍ୱଗୁରୁಂ ପ୍ରତି ଶ୍ରଦ୍ଧାବାନ ଆସୀତ୍? ନା ରାଜା ନିଜ ଗୁରୁଙ୍କ ପ୍ରତି ଶ୍ରଦ୍ଧାବାନ ଥିଲେ। ଗୁରୁ ବସ୍ତ୍ରାଣୀ ଗୃହୀତ୍ୱା କୁତ୍ର ପ୍ରସ୍ଥିତବାନ? ଗୁରୁ ବସ୍ତ୍ରକୁ ନେଇ ନିଜ ଗୃହ ଆଡ଼କୁ ଗଲେ, ପ୍ରସ୍ଥାନ କଲେ। ଜନସ୍ୟ ଦୁଃଖସ୍ୟ ଅବଲୋକନେନ କସ୍ୟ ମନସି କରୁଣା ଜାତା? ଲୋକଟିର ଦୁଃଖ ଦେଖି ଗୁରୁଙ୍କ ମନରେ କରୁଣା ଜାତ ହେଲା। କହ କନ୍ୟାୟାଃ ବିବାହ ନିମିତ୍ତಂ କ୍ଲେଶମ ଅନୁଭୂତବାନ? ଦରିଦ୍ର ଲୋକଟି ନିଜ କନ୍ୟାର ବିବାହ ନିମନ୍ତେ କ୍ଲେଶ ଅନୁଭବ କରୁଥିଲା। ରାଜା କିମ୍ ବିଜ୍ଞାୟ ଗୁରୁಂ କ୍ଷମାं ପ୍ରାର୍ଥୟତ? ରାଜା ନିଜର ଭୁଲ ବୁଝିପାରି, ଦାନର ମହତ୍ଵ ବୁଝିପାରି ଗୁରୁଙ୍କୁ କ୍ଷମା ମାଗିଥିଲେ। ହେଲା ପିଲାମାନେ, ତେଣୁ ଆ ଭିତରେ ଥିବା ଯୋଉ ସନ୍ଧି ବିଚ୍ଛେଦ ଆଉ ପ୍ରକୃତି ପ୍ରତ୍ୟୟ ଗୁଡ଼ିକ ମଧ୍ୟ ଲକ୍ଷ୍ୟ କରିବ। କଶ୍ଚନ, କହ ଯୁକ୍ତ ଚନ, କିଞ୍ଚିତ, କିମ୍ ଯୁକ୍ତ ଚିତ୍, କିଞ୍ଚିତ। ଦାନବସରେ, ଦାନ ଯୁକ୍ତ ଅବସରେ, ମାନେ ଦାନ ଅବସର ବା ଦାନ ସମୟରେ। କଶ୍ଚିତ୍, କହ ଯୁକ୍ତ ଚିତ୍। ସମୁଚିତମ, ସମ ଯୁକ୍ତ ଉଚିତମ। ହେଲା। ଅଦ୍ୟାପି, ଅଦ୍ୟ ଯୁକ୍ତ ଅପି। ଏଗୁଡ଼ିକ ସବୁ ସନ୍ଧି ଥିଲା। ସେହିପରି ପ୍ରକୃତି ପ୍ରତ୍ୟୟ ପିଲାମାନେ ଦେଖୁଛ, ତମେ ଲକ୍ଷ୍ୟ କରୁଛ। ଦତ୍ତବାନ, ଦା ଯୁକ୍ତ ତବତୁ। ପ୍ରସ୍ଥିତବାନ, ପ୍ରଯୁକ୍ତ ସ୍ଥା ଯୁକ୍ତ ତବତୁ। ଦୃଷ୍ଟବାନ, ଦୃଶ୍ ଯୁକ୍ତ ତବତୁ। ଗତବାନ, ଗଲେ, ଗମ୍ ଯୁକ୍ତ ତବତୁ। ଅନୁଭୂତବାନ, ଅନୁ ଯୁକ୍ତ ଭୂ ଯୁକ୍ତ ତବତୁ। ହେଲା। ଉକ୍ତବାନ, ବଚ ଯୁକ୍ତ ତବତୁ। ଏହିପରି ତବତୁ ପ୍ରତ୍ୟୟ ମଧ୍ୟ ଭିତରେ ବହୁତ ଅଛି, ତାକୁ ପଢ଼ିବ। ସେମିତି ଗ୍ରହଯୁକ୍ତ ତ୍ୱା, ଗ୍ରହିତ୍ୱା। ଜନ ଯୁକ୍ତ ତ ସ୍ତ୍ରୀଟାପ୍ ଜାତା। ଦା ଯୁକ୍ତ ତ୍ୱା ଦତ୍ୱା। ପ୍ରଯୁକ୍ତ ଦା ଯୁକ୍ତ ତ ପ୍ରଦତ୍ତ। ଜ୍ଞା ଯୁକ୍ତ ତ୍ୱା ଜ୍ଞାତ୍ୱା। ପ୍ରଯୁକ୍ତ ଦା ଯୁକ୍ତ ଲ୍ୟପ୍ ପ୍ରଦାୟ। ଏହିପରି ପିଲାମାନେ କ'ଣ ଅଛି, ଅନେକ ବ୍ୟାକରଣ ମଧ୍ୟ ଅଛି, ଏଗୁଡ଼ିକ ତୁମେ ଦେଖିବ ଏବଂ ଏଗୁଡ଼ିକ ବିଭକ୍ତି ନିର୍ଣ୍ଣୟ କର ମଧ୍ୟ ଦେଖିବ ଏବଂ ବିଷୟଟିକୁ ତାର ଓଡ଼ିଆ ନିଜ ଖାତାରେ ଲେଖିବ, ବ୍ୟାକରଣକୁ ଦେଖିବ, ତାହେଲେ ତୁମେ ଭଲ ଭାବରେ ବିଷୟଟିକୁ ଜାଣିପାରିବ। ତାହେଲେ ଆଜି ପାଇଁ ଆମେ କ୍ଲାସ୍ ଏଇଠି ରଖିବା।